ଆପଣମାନେ ତ ଜାଣିଲେ ଆମେ ଯାଉଛୁ ତାଲଚେର ଡେରେଙ୍ଗି ଆଜି। ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଛି। ତ ବାକି ମୋ ପାଖରେ ଭିଡ଼ିଓ ଥିଲା, ପୁଣି କିଛି ଯେଉଁ ବୁଲି ଯାଇଥିଲୁ ତାର ପାର୍ଟ 2ଟା ଥିଲା ଭିଡ଼ିଓ, ମୁଁ ଆଜି ଛାଡ଼ିଛି, ଆପଣମାନେ ନିଶ୍ଚୟ ଦେଖିଦେବେ। ଆଉ କ'ଣ କ'ଣ ଅଛି ତା ଭିତରେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁ ଭାଇନା ଲେଖିଛନ୍ତି ଯାତ୍ରା ଲୋକଙ୍କର ବହୁତ ପଇସା, କିଣିଲେ କଏନ୍, ତ ରୂପା କଏନ୍ଟା କ'ଣ ଛୋଟିଆ ଜିନିଷଟା କି? ଖାଲି ସୁନା କିଣିଲେ ହେବ, ନହେଲେ ସୁନା କିଣିଲେ ବଡ଼, ରୂପା କିଣିଲେ କିଛି ନୁହଁ। ଯାହା ହଉ ମାନନ୍ତି ଗୋଟେ ପୂର୍ବପୁରୁଷ ରହିଛନ୍ତି, କଥାରେ ଯେ ରହିଛି, ହଁ, ଅକ୍ଷି ତୃତୀୟାରେ ଗୋଟେ ଜିନିଷ କିଣାଯାଏ। ତ ଭାଇ ଯେଉଁ ଲେଖିଛନ୍ତି, କ'ଣ ପାଇଁ ଏମିତି ଲେଖିଲେ ମୁଁ ତ ଜାଣିପାରିଲିନି। ତ ସେ ଭାଇକି ଅଶେଷ ଅଶେଷ ଧନ୍ୟବାଦ ଏମିତି କଥା ଲେଖିଥିବାରୁ। ଯେଉଁମାନଙ୍କର ପଇସା ଅଛି ସେମାନେ କ'ଣ କହିବେ ଆମେ ସୁନା କିଣୁଛୁ, ଏତେ ଏତେ ସୁନା, ସୁନା କିଣିଲେ କହିବେ ମଣିଷ, ନହେଲେ ରୂପା କିଣିଲେ ମଣିଷ ନୁହଁ। ତ ଆପଣ ଯେଉଁଟା ଭାବିଛନ୍ତି ସେଇଟା ଭାବିଛନ୍ତି। ଆଉ ତ ଭାଇନା ଧନ୍ୟବାଦ, ଆଉ ଅଶେଷ ଅଶେଷ ଧନ୍ୟବାଦ ଆଉ thanks ଆପଣଙ୍କୁ ଏମିତି କମେଣ୍ଟ ଲେଖିଥିବାରୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି।
ଆଚ୍ଛା କାବେରୀ ଦିଦି, ଆପଣ ଏଠି କ'ଣ କରୁଛନ୍ତି ଦୁଲହନରେ? କ'ଣ ସବୁ ଲାଙ୍ଘା ନେଇଯିବେ ନା କ'ଣ? ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଆପଣମାନେ ବି ଆସନ୍ତୁ। କାବେରୀ ମ୍ୟାଡ଼ାମ୍ ନେଉଛନ୍ତି, ଆମ ଇଣ୍ଡଷ୍ଟ୍ରିର ଗୋଟେ ଭେରି ଭେରି ଟ୍ୟାଲେଣ୍ଟେଡ୍ କୁଇନ୍, ସିଏ ନେଉଛନ୍ତି ଯେହେତୁ ଲାଙ୍ଘା।
ତମକୁ ଏଠି କହିବା ପାଇଁ କହିଲି ମୁଁ, ବର୍ତ୍ତମାନ ମୁଁ କଲେକ୍ସନ ପାଇଁ ଆସିଛି।
ଆପଣ ଦେଖନ୍ତୁ, ଆପଣ ଦେଖିଲେ ଆପଣଠୁ ଇନ୍ସପାୟାର ହେଇକି ସବୁ ଅଡ଼ିଏନ୍ସ ମାନେ ନେବେ।
ଓ ଆଚ୍ଛା, ସରି ସରି, ତ ମୋର କହିବାର ଆକ୍ଚୁଆଲି ଭୁଲ ହେଇଯାଇଛି। ତ କ୍ୟାମେରାମ୍ୟାନ୍ କହିବି ଟିକେ ଆଗକୁ ଆସିବେ ଦୟାକରି।
ଓକେ, ଆମେ ଯାଉଛୁ।
ତ ନମସ୍କାର, ଜୟ ଜଗନ୍ନାଥ, welcome my YouTube channel Kaveri Padhi. ତ ମୁଁ ଆସିକି ପହଞ୍ଚି ଯାଇଛି ଡିଏନ୍ ରଙ୍ଗାଲିଆ ଦୁଲହନ ଦୋକାନରେ ଆସିକି ପହଞ୍ଚି ଯାଇଛି। ଏଠି କଲେକ୍ସନ ବହୁତ ହି ବଢ଼ିଆ। କ'ଣ କ'ଣ କଲେକ୍ସନ ଅଛି ଆପଣମାନେ ତ ନିଶ୍ଚୟ ଦେଖିବି। ପ୍ରଥମେ ଆମେ ଲେହେଙ୍ଗା ଉପରେ ନଜର ପକେଇବା। ତ ଆପଣମାନେ ଦେଖନ୍ତୁ କେତେ ମାନେ ଭେରାଇଟି କ୍ୱାଲିଟିରେ ଅଛି।
ଏଇଟା ଟିକେ ଅରେଞ୍ଜ ଅଛି, ଏଇଟା ଟିକେ ପିଙ୍କ କଲର, ଏଇଟା ଟିକେ ସର୍ଟ ଟାଇପର। ଆଜ୍ଞା, ନିହାତି ଦେଖେଇବି। ଏଇଟା ରେଡ୍, ସବୁ ମ୍ୟାରେଜ ପାଇଁ ବି ଅଛି ଆଉ ରିସେପସନ ପାଇଁ।
ଆଉଥରେ ମ୍ୟାରେଜ ହବ, ଲେହେଙ୍ଗା ପିନ୍ଧିବ ଦୁଲହନ ନେଇକି?
ନାଇଁ, ମୁଁ ଆଉ ବାହା ହେବିନି।
ଆଉ ବାହା ହବନି? ସେଇଟା ତ ତମେ ନହେଲେ କିଛି ନହେଲେ, ଆରେ ବୋକା, ତମେ କିଛି ନହେଲେ ବି ଆମେ ତ ନେଇକି ପିନ୍ଧି ପାରିବା ଆମ ପେଣ୍ଡାଲରେ, ଦର୍ଶକ ମାନେ ତ ଦେଖିପାରିବେ ନା ନାଇଁ?
ଦର୍ଶକ ମାନେ ଦେଖିପାରିବେ, ଅଡିଏନ୍ସ ମାନେ ପିନ୍ଧିକି ଆମ ଯାତ୍ରାକୁ ଦେଖିବାକୁ ଆସିବେ।
ଏମିତିଆ କଥା।
ଆଚ୍ଛା।
ତ ଆପଣମାନେ ଭଲ ଭାବେ ଜାଣନ୍ତୁ, ମାମୁନି ମ୍ୟାଡାମ ତ ଆଙ୍କରିଂରେ ମାଷ୍ଟର ନା, ସେ ମୋ ଉପରେ କଥାରେ ବୁଡେଇ ପକଉଛନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ।
ନାଇଁ ନାଇଁ, ସେମିତି ନାଇଁ ନାଇଁ, ଆପଣ ସତ ସତିକା କୁଇନ୍, ଆପଣ ଷ୍ଟାଚୁ ଭଳିଆ ଦେଖାଯାଉନାହାନ୍ତି।
ଦେଖାଯାଉଛି ଷ୍ଟାଚୁ ଭଳିଆ? ୟାର ହାତ ବି ବାହାରି ପଡିବ କେତେବେଳେ ମୁଁ ୟା ଉପରେ ଢେଡ଼ା ଦେଲେ ହେଲା। ତ ଆପଣମାନେ କେବେ ଆସନ୍ତୁ ଦୁଲହନ, ଦୟା କରିକି ଆସିବେ, ଆଜି ବହୁତ ବଢିଆ ବଢିଆ ଅଛି ଆପଣମାନେ କଲେକ୍ସନ। ଆଉ ଗୋଟେ ବଢିଆ ଜିନିଷଟା ମୁଁ ଦେଖେଇଦେବି, ଚାଲନ୍ତୁ ମୋ ପଛେ ପଛେ ଆସନ୍ତୁ।
ଶାଢ଼ୀ କଲେକ୍ସନ?
ହଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ଅଛି, ମସ୍ତ ମସ୍ତ। କେତେ ଅଛି ଆ ପ୍ରାଇସ୍ ଅଛି କେତେ? 3000, 3000ରୁ 4000, 4000ରୁ 5000, 5000ରୁ ପାଟ, ପାଟ ହେଉଛି 25,000, 26,000, 30,000। ଆଉ ସେ ଭାଇନା ବୁଲୁଛନ୍ତି, ପାଟ ଭାଇନା, ଇଏ ହେଉଛନ୍ତି ପାଟ ଭାଇନା। ଆଉ ସେ ବୁଲୁଛନ୍ତି ଆଉ ମୋତେ ଦେଖେଇଲେ 25,000, 30,000 ଶାଢ଼ୀ ଦେଖେଇଲେ, କିନ୍ତୁ ମୋ ପାଖରେ ସେତିକି କ୍ୟାସ୍ ନାହିଁ, ସେଥିପାଇଁ ମୁଁ ମନ ଦୁଃଖରେ ଫେରି ଯାଉଛି। କିନ୍ତୁ ଆପଣମାନେ ନିହାତି ଆସନ୍ତୁ, 30,000 ଧରିକି ଆସିବେ ଆଉ ଏ ଦୁଲହନ ରୁ ମାର୍କେଟିଂ କରିକି ନେବେ ଆପଣଙ୍କ ପାଇଁ।
ପହଞ୍ଚିଗଲୁ ଆମେ। ତ ଆପଣମାନେ ଦେଖୁଥିବେ କି କଲେକ୍ସନ୍, କେତେ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍। ତ ମାମୁନିର ମୋର ଚଏସ୍ କରୁଛୁ, ଏଇଟା ନେବୁ। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ୱାଓ, ଧୋତି ଷ୍ଟାଇଲ୍ ପ୍ୟାଣ୍ଟ, ହଁ ମସ୍ତ, ବଢ଼ିଆ। ଏଇଟା ବି ଆହୁରି ମସ୍ତ ହେଇଛି। ମସ୍ତ, ପୁରା ବଢ଼ିଆ। ତ ଏଠି ଆସିକି ପହଞ୍ଚିଗଲା ଆଉ ଜଣେ ନୂଆ ଅତିଥି, ସିଏ ବି ଆମ ସାଙ୍ଗରେ ଆଜି ତାର ଗୋଟେ ଗାଡ଼ି ଆସିବ ବୋଲିକି ଆସିଛି, ଲାଳ ଗଡ଼ଉଛି ବସିକି। ହାଏ କ୍ୟୁଟି, ମୋ କ୍ୟୁଟି ଆସିଛି ଆଜି। ଶାଢ଼ୀ କଲେକ୍ସନ୍ ଇଏ କ'ଣ ଅଛି ରେଟ୍ ଭାଇନା? ମସ୍ତ।
ବ୍ଲୁ କଲରଟା ଦେଖନ୍ତୁ ନା, ସେ ବ୍ଲୁ କଲର।
ନାଇଁ, ମୁଁ ଦେଖାଉଛି ଏମିତି, ମାନେ ଦେଖିବାର କିଛି ନାହିଁ, ଖାଲି ଦେଖାଉଛି, ଗୋଟେ ଗୋଟେ ଦେଖାଉଛି, ଦେଖିକି ଚାଲିବ।
ଇଏ ଆମର ବହୁତ ପୁରୁଣା ଭାଇନା। ତ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି। ଆପଣମାନେ କେବେ ମାର୍କେଟିଂ କରି ଆସନ୍ତୁ ଡିଏନ୍ ରଙ୍ଗାଲିଆ। କ'ଣ ଦୋକାନ ନା ତ ଭାଇନା?
ଦୁଲହନ।
ଦୁଲହନ, ହଁ, ସରି, ଭୁଲି ଯାଇଥିଲି ମୁଁ।
ସବୁ ଗୋଟେ ଚୁମକି ଚୁମକି ଟାଇପ୍ ଆସିଲାଣି।
ହଁ, ମାନେ ଦେଖଉଛି, ଆଉ ଗୋଟେ ଦେଖନ୍ତୁ।
ହଁ, ଏଇଟା ପୁରା ମସ୍ତ, ଏଇଟା ପୁରା ମସ୍ତ। ୱାଓ, ମୋର ତ ରେଡ୍ ବ୍ଲାକ୍ ହିଁ ପସନ୍ଦ ବହୁତ। ୱାଓ, ତ ଆପଣମାନେ ଦେଖୁଥିବେ କେତେ ଗର୍ଜିୟସ୍ ମାମୁନି।
ରେଞ୍ଜ ବି ସେମିତି।
ଶାଢ଼ୀ କଲେକ୍ସନ୍ ବହୁତ ବଢ଼ିଆ।
ସେଇଥିପାଇଁ ମୋର ଚଏସ୍ ହେଲା।
ଭାଇନା, ଆମେ ଏତେ ଦିନ ପରେ ଆସୁଛୁ ତ ଭାଇନା ପୁରା କଲେକ୍ସନ୍, ବଢ଼ିଆ ବଢ଼ିଆ କଲେକ୍ସନ୍ କାଢ଼ି ଦେଖୁଛନ୍ତି। ତ କାଲି ଆସିଲେ ଆମେ ନେବୁ। ଖରାପ ନାହିଁ, ବଢ଼ିଆ ଅଛି, ଜେଣ୍ଟିଲ୍।
ଭାଇ କହିଦେବି ଏଥର ଯିବେନି ସେ ଯୋଉ।
ଏବେ ସବୁ ଚୁମକି ଉପରେ ଆସିଲାଣି ନା?
ହଁ, ସବୁ ସିକ୍ୱେନ୍ସ। ଏଇଟା ଚୁମକି ନୁହଁ, ଆଉ ଗୋଟେ ଆଗରୁ ଗୋଟେ ଆସିଲା ଚୁମକି, ମାନେ ଏମିତି ଖୋଲା ହେଇକି ଥିବ। ଏବେ ସବୁ ସିକ୍ୱେନ୍ସ ଅଛି।
ଆଉ ପୁରା ସବୁଠୁ ନୂଆ ହେଭି ଆସିଛି କ'ଣ ତମେ ଦେଖୁନ।
ପାଟ ଉପରେ।
ନାଇଁ।
ପାଟ, ହଁ, ପାଟ କୋଉ ଟାଇପର? ସମ୍ବଲପୁରୀ ଗୋଟେ ଦେବେ, ଗୋଟେ କଟକ।
ପୁରା ମସ୍ତ।
ହ୍ୟାଲୋ।
ଏଇ ଗୋଟେ ଯୋଉ ଫିଲ୍ମ ଆଖିର ତାର ଯୋଉ ପିକ୍ଚରରେ ଯୋଉ ଲାଇନରେ ଗୋଟେ କୋଉଟା କନି ବାପା, ଏ ଯୋଉ ବର୍ଷା ଗୋଟେ ଗୀତରେ ନାହିଁ।
ଏଇଟା ଏଇଟା କେତେ ଅଛି? ଏଇଟା 4.5। ବଢ଼ିଆ ହେଇଛି, 4.5 ନା?
ହଁ ସାର୍, ନମସ୍ତେ। 3700।
3700।
ଆଜ୍ଞା ସାର୍।
ମୋର କଳା ଶାଢ଼ୀ ବହୁତ ହେଇଗଲାଣି ନା? ହଁ, ଦେଖିବା। ହଁ, ଇଏ କେତେ ଅଛି? ବହୁତ ବଢ଼ିଆ। ହଁ, ଏ ଫ୍ଲୋର।
କଲୁ କଲୁ ଟିକେ। ଦେଖନ୍ତୁ ପାଟ, ଏଇ ପାଟଟା 19,000। ଏଇଟା 19,000। ଆମ ନାନୀଙ୍କ ଶାଶୁ ଯେମିତି ଗୋଟେ ପିନ୍ଧୁନଥିଲେ ମୋ ବାହାଘରକୁ
ଏଇଟା ଖାଲି ଆଞ୍ଚଲଟାର ଅଛି କାମ ନା ପୁରା ବଡି ସାରା?
ଏଇଟା 24,000।
ଓ ହଁ, ଆଚ୍ଛା, ହଁ।
ଏଇ ଟାଇପର।
ଏର କ'ଣ ହବ ରେଟ୍ଟା ଏଇଟା? ହଁ, ଡିସକାଉଣ୍ଟ?
ବୋଉ ଦେଖନ୍ତୁ, ଏଇଟା 19,000।
ତ ଭିଡ଼ିଓ କଲେକ୍ସନ୍ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍। ଏଇଟା ଅଲଗା କଲର୍, ଡୁଏଲ୍ କଲର୍ ଅଛି ବୋଧେ। ମାନେ ଓହୋ ହୋ ହୋ, ଆଚ୍ଛା, ହଁ, ବୁଝିଲି।
10,000 ଟଙ୍କା ସେଟ୍।
ଖୋଲିଲେ ଭାଇନା ଏଇଟା।
ଆପଣ ଗୋଟେ ନଉନାହାନ୍ତି, ଆପଣ ଗୋଟେ ନେଉନାହାନ୍ତି ଡିଏନ୍ ରେଙ୍ଗାଲିଆ।
ଏଇଟା ସେଇ 10,000 ଟଙ୍କା।
ଏଇଟା କେତେ ଅଛି? ବ୍ଲାଉଜ ପିସ୍ଟା କ'ଣ ଅଛି ଯେ?
ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ।
ପ୍ଲେନ୍ଟା ନା?
ନାଇଁ, ସବୁଠାରୁ ମତେ ଏଇଟା ଭଲ ଲାଗୁଛି। ଏଇ ପାଟଟା ମାନେ
କ୍ଲାରିଟି ଅଛି ଶାଢ଼ୀରେ, ପୁରା ମସ୍ତ। ତ ଆପଣ ଦୁଲହନ ଆସନ୍ତୁ ଡିଏନ୍ ରଙ୍ଗାଲିଆ, କେତେ ଭଲ ଭଲ ଆଇଟମ୍ ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ପୁରା ମସ୍ତ କଲେକ୍ସନ୍ ଅଛି। ତ ଆପଣ ଆସିବେ କେବେ, ଦେଖିକି ଯିବେ। ଦେଖନ୍ତୁ ଆପଣ, ଯେତେଟା ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖେଇଲି, କଲେକ୍ସନ୍ ହିଁ କିଛି ଖରାପ ହିଁ ନାହିଁ।
କାମ ଯୋଗୁଁ ତ ମୁଁ ଆପଣଙ୍କୁ
ଆପଣମାନେ ଦେଖୁଥିବେ କେତେ ସୁନ୍ଦର।
କିଏ ବା ବୋଉଙ୍କର 40,000 ମାସକୁ ସିନା 40,000 ପେନସନ ପାଉଛନ୍ତି, ବୋଉଙ୍କର 40,000 ମୁଣ୍ଡ। ହଁ।
ମାନେ ଇଏରେ ବହୁତ ବଢ଼ିଆ ଲାଭ ଅଛି। ବସି କଥାବାର୍ତ୍ତା ହେବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଏଇଠିକି, ଆସିବି କହିବି। ବର୍ତ୍ତମାନ ଦେଖନ୍ତୁ, ଏଇ କଲେକ୍ସନଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରେଡ୍ ରେଡ୍ ଆପଣମାନେ ଜାଣିଥିବେ, ମ୍ୟାରେଜରେ ସବୁଠୁ ବଢ଼ିଆ ଲାଗେ।
ଏଇଟା କଣ ରିସେପସନ୍ ପାଟ?
ହଁ, ରିସେପସନ୍ ପାଟ ଏଇଟା। ରେଡ୍ ରେଡ୍ ଥରେ ଆମର।
ଏଇଟା ଆକ୍ଚୁଆଲି ରିସେପସନ୍ ର ସେଟ୍, ମ୍ୟାରେଜର ସେଟ୍। ଏଇଟା ହେଲା ମ୍ୟାରେଜର ସେଟ୍, ଗୋଟେ ଦୁଲହନ ପିନ୍ଧିବ। ଗୋଟେ ହେଲା ଏନଗେଜମେଣ୍ଟ, ଗୋଟେ ହେଲା ମ୍ୟାରେଜ, ଆଉ ଗୋଟେ ହେଲା ରିସେପସନ୍। ଆପଣମାନେ ଆସନ୍ତୁ, ଏ ଦୁଲହନରୁ କିଣି ନେଇ ଯାଆନ୍ତୁ ପୁରା ସେଟ୍। ହଁ, ଆପଣଙ୍କୁ ଆମେ ଦେଖୁଛୁ।
ଆପଣଙ୍କୁ ଆମେ ଦେଖୁଛୁ, ସବୁବେଳେ ଦେଖୁଛୁ। ଆଉ ଆପଣ ମୁହଁଟା ଦେଖେଇଲେ ଦେଖିବୁ ନା ଖାଲି ମିରରଟା ଦେଖେଇଲେ କେମିତି ଦେଖ?
ବେଶୀ କହିବାନି, ଆପଣମାନେ ଭାବୁଥିବେ ବୋରିଂ ହେଇଯିବେ ନା। ତ ବର୍ତ୍ତମାନ ଏଇଆ ହିଁ କଲେକ୍ସନ୍ ଅଛି, ତ ଆମେ ନବୁ। ଆସି ଯାଇଛୁ, ତିନି ଜଣ ଯାକ ପହଞ୍ଚି ଯାଇଛୁ। ତା ସାଙ୍ଗରେ ଆମର କ୍ୟୁଟି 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 ବି ଆସିଯାଇ ପହଞ୍ଚି ଯାଇଛି।
ଦେଖନ୍ତୁ, ଇଏ ହେଉଛି କ୍ୟୁଟି, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀ ନିରୁପମା। ତାଙ୍କ ଦେହ ଖରାପ ଥିଲା, ସିଏ ବର୍ତ୍ତମାନ କିନ୍ତୁ ସବଳ ହେଲେଣି। ଦେଖୁଛନ୍ତି କି ହସ।
କୁଆଡ଼େ କୁଆଡ଼େ ବୁଲୁଛି। ଆପଣ କଥା ଭାବୁଥିବେ କେମିତି ଦୋକାନର ପରମିସନ ମିଳିଲା। ଆକ୍ଚୁଆଲି ଏଇଟା ଆମ ଦୋକାନ କହିଲେ ଚଳେ, ମାନେ ଭାଇନା ଆମର ଚିହ୍ନା ଅଛନ୍ତି, ତ ସେଥିପାଇଁ ଆମକୁ ପରମିସନ ଦେଇଦେଇଛନ୍ତି ଚାରିଆଡ଼େ ବୁଲି।
ବହୁତ ଦିନର ଚିହ୍ନା।
ବହୁତ ଦିନର ଚିହ୍ନା ଭାଇନା। ଭାଇନା ଆସନ୍ତୁ, ଦେଖନ୍ତୁ, ଏ ଭାଇନା ଆମର ଆସିଗଲେ, ଛିଡ଼ା କାଲି ଆମେ ଆସିବୁ, ମାର୍କେଟିଂ କରି ନେବୁ।
ବା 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 ବା।
ଆଜି ଦେଖି ଯାଇକି ଯାଇଛୁ। ଆଜି ଭାଇନା ଆସିନାହାନ୍ତି ଯେହେତୁ ସେଥିଲାଗି ବର୍ତ୍ତମାନ ଏଇନା ବସିଛି। ୟାର ମୁହଁ ନାହିଁ, ଆପଣମାନେ ଦେଖିପାରିବେ, ନହେଲେ ଏଇ ସୁନ୍ଦର ସୁନ୍ଦର କ୍ୟୁଟି କ୍ୟୁଟି ଅଛି। ତ ଟାଟା, ଯିବା ବର୍ତ୍ତମାନ, ତାପରେ କ'ଣ ହବ ଦେଖିବା। ତ ଫାଇନାଲି ଆମେ ବାହାରକୁ ବାହାରି ଆସିଲୁ, ଅନ୍ଧାର ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଶୋଇବାକୁ, ଯିବୁ ଶୋଇବୁ। ତ ଡିଏନ୍ ରଙ୍ଗାଲିଆ ବୁଲିଲୁ, ଆପଣମାନେ ଦେଖିଲେ। ତ ବାଏ ବାଏ ଡିଏନ୍ ରଙ୍ଗାଲିଆ। ବର୍ତ୍ତମାନ ଯିବା ନିରୁ, ଶୋଇବା, ରେଷ୍ଟ ନେବା।
ବାଏ ବାଏ।
ବର୍ତ୍ତମାନ ଆମେ ଯିବୁ, ଆଉ ଲେଟ୍ ହେଲାଣି ଅଲରେଡ଼ି। ଆଉ କଳା ଚଷମା ଦେଲେ ଦେଖା ହେବନି, ବହୁତ ଟାଇମ୍ ହେଇଗଲାଣି। ଯିବୁ ବର୍ତ୍ତମାନ, ରେଷ୍ଟ ନେବୁ। ତ ସରିଗଲା ଆମର ବୁଲାବୁଲି, ଏଥର ବାହାରିଲୁ, ଖାଇବୁ। ଟାଟା, bye, love you. Photo ଗୋଟେ ମାରିଦେବା ଆଇଲୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକା। ନାଇଁ, ଜୟଦେବ ବାଟିକା ନା। ତ ପଶି ଯାଇ ଆସିକି ପହଞ୍ଚିଗଲୁ। ମୋ ସାଙ୍ଗରେ ପଳେଇ ଆସିବି ମାମୁନି। ମାମୁନି, ତ ଆମେ ଭିଡ଼ିଓ କରିବାର ପୁରା ବ୍ୟସ୍ତ ଅଛୁ ଦୁଇ ଜଣ ଯାକ। ତ ଆସିକି ପହଞ୍ଚି ଯାଇଛୁ ଆମେ। ତାପରେ ବୁଲାବୁଲି କରିବୁ। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଚାଲିଛି ପାଣି। ତ ମସ୍ତ ଲାଗୁଛି, ମୋତେ ବି ତ ବଢ଼ିଆ ଲାଗୁଛି ନା? ଭଲ ଲାଗୁନି? ଇଚ୍ଛା ହେଉଛି ନ ଯିବା ପାଇଁ ମନ ହେଉଛି। ତ ଆପଣମାନେ ନା, ଆମେ ଟିକେ ଗେଟଅପ୍ ଆଜି ତ ଆପଣମାନେ ଦେଖୁଥିବେ, ପୁରା ସାଧା ସିଧା ଗେଟଅପ୍ରେ ଦୁଇ ଜଣ ଯାକ ଆସିଛୁ। ତ ଯିବା, ତାପରେ କ'ଣ ଅଛି ଆପଣମାନେ ଦେଖିବା, ଭିତରକୁ ଯିବା। ତ ଚାଲନ୍ତୁ ଯିବା।
ସେଠିକି ଯିବା, ସେଠି ଯିବା ଗୋଟେ ଭିଡ଼ିଓ।
ଏଇଟା ଆଗ କରିବୁ କହୁଛୁ, ଆଗ କରିବୁ ଏଇଠି?
ସୁଇଚ୍ ଅଫ୍ ହେଇଯିବ ନା?
ହଉ ତାହେଲେ ଚାଲ। ତୁ ଯା, ତୋର ସେ ଯୋଉ ଫୁଲ ହେଇଛି, ସେ ଫୁଲ ଦେହରେ ତୋ ଶାଢ଼ୀଟା ମିଶି ଯାଉଛି, ତୁ ଯା।
ଖାଲି ଅଣ୍ଟା ଏଇଠି ଏଇଠି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ଗୋଟେ ନୂଆ ଜାଗାକୁ। ଦେଖନ୍ତୁ, ଆପଣ ଏ ଜାଗାଟା ଜାଣିପାରୁଥିବେ। ଦେଖନ୍ତୁ, ଆମେ ବୁଲୁଛେ, ଆମେ ବୁଲୁଛେ। ଦେଖନ୍ତୁ, ଏଠି ସମସ୍ତେ କେତେ ମଜାମସ୍ତି କରୁଛନ୍ତି। ଆରେ ଆରେ ଆରେ, ଇଏ ଜଣକ କିଏ ଆପଣମାନେ ଚିହ୍ନି ପାରୁଛନ୍ତି? କ'ଣ ହାଏ ହାଏ କରୁଛନ୍ତି। ହାଏ କାବେରୀ ମ୍ୟାଡ଼ାମ, ଆପଣଙ୍କୁ ସବୁଠି ଯୋଉଠି ଦେଖିବେ ଖାଲି କାବେରୀ ମ୍ୟାଡ଼ାମଙ୍କର ଖାଲି ବାନା ଉଡୁଛି। ଆଚ୍ଛା, ଜଲିଉଡ କୁଇନ୍, ଆପଣଙ୍କ ସବୁଠି ଯୋଉଠି ଗଲେ ଖାଲି ଆପଣ। ହାଏ ମ୍ୟାଡ଼ାମ, କ'ଣ କରୁଛନ୍ତି ଏଠି?
ମ୍ୟାଡ଼ାମକୁ ନିଦ ଲାଗୁଛି। ମ୍ୟାଡ଼ାମ ଏ ପାଣି ପବନ ପଡ଼ିବ ଆବାଜ ଶୁଣିକି ନିଦ ଲାଗୁଛି।
ଏଇଟା ତ ବେଡ୍ ନୁହଁ ନା, ଏଇଟା ତ ପାଣି। ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି? କିଏ କିଏ? ତାଙ୍କ ନାଁ ଧରିବେନି?
ଆସନ୍ତୁ ଯିବା।
ତାଙ୍କ ନାଁ ଧରିବେନି?
ନା, ଆସନ୍ତୁ।
ଆଚ୍ଛା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଏଇ, ଏଇ, ଏଇ। ଇଏ ହେଉଛନ୍ତି କାବେରୀ ମ୍ୟାଡ଼ାମଙ୍କ ହଜବେଣ୍ଡ, I mean Sushant ଭାଇ। ସେ ବି ଚାଲି ଆସିଛନ୍ତି ତାଙ୍କ ସାଙ୍ଗରେ ବୁଲିବା ପାଇଁ।
କ'ଣ ଆପଣମାନେ ଆସିଛନ୍ତି, କିଛି ଖିଆ ପିଆ କରିକି ଆସିଛନ୍ତି ନା ଖାଲି ଉପାସରେ ଆସିଛନ୍ତି ଭିଡ଼ିଓ କରିବାକୁ?
ଖାଇବା ହେଇଛି, ଉପାସ ନୁହେଁ, ଆମେ ଖାଇବା ପିଇବା ହେଇକି ଆସିଛୁ।
ଆମେ କ'ଣ ଶୁଣିଥିଲୁ ଆପଣଙ୍କର କ'ଣ ସାଇବାବା ଉପାସ ବ୍ରତ କରିଛନ୍ତି କି?
ହଁ, ଆଜି ଉପାସ କରିକି ତ ବୁଲିବାକୁ ପଳେଇ ଆସିଲୁ ଟିକେ, କହିଲେ ଗରମ ହଉଥିଲା ନା।
ଆଚ୍ଛା, ଆଜି ଆଜି ସାଇବାବାଙ୍କର କେତେ ନମ୍ବର ପାଳି ହେଲା?
4 ନମ୍ବର ପାଳି ହେଇଗଲା। ଆଜି ବୁଲିବାକୁ ଆସିଲୁ ଟିକେ ସାଇବାବା ବାଟିକା ତ।
ଆଜି କ'ଣ ହେଇଥିଲା ଠାକୁରଙ୍କ ପାଖରେ ପ୍ରସାଦ?
ପ୍ରସାଦ ହେଇଥିଲା ପୁରୀ ଆଉ କ'ଣ, ଆଉ ସୋଲା ତରକାରୀ ଆଉ ଛୋଲେ ବୁଟ ଆଉ ଦହି, ଏମିତି ଭୋଗ ହେଇଥିଲା ବାବାଙ୍କ ପାଖରେ।
ଆଚ୍ଛା, ଆପଣ ତାହେଲେ ଖାଇ ପିଇକି ଆସିଛନ୍ତି। ଆଉ ରାସ୍ତାରେ କିଛି ଖାଇଛନ୍ତି କି?
ହଁ, ଲସି ପିଇଲୁ, ପଇଡ଼ ପିଇଲୁ।
ଆରେ ବା, ଆଉ ପୁରା ଖାଇବା ସହ ସିଆଡ଼ୁ ଆପଣ ପୁରୀ ଖାଇ ପେଟ ପୁରା ଗରମ କରିକି ଆସୁଥିବା ବେଳେ ରାସ୍ତାରେ ଆପଣ ପଇଡ଼ ଆଉ ଆଇସ୍କ୍ରିମ୍ ଖାଇ ଲସି ପିଇ ପେଟ ଥଣ୍ଡା କରିଦେଲେ। ଆପଣ ବହୁତ ଚାଲାକ।
ଭଲ ଆଙ୍କରିଂ କରୁଛନ୍ତି, ଆପଣ ରହିଯାଆନ୍ତୁ ମୋ ଚ୍ୟାନେଲ।
ଆପଣଙ୍କ ଚ୍ୟାନେଲ, ମୁଁ ଆପଣଙ୍କ ଚ୍ୟାନେଲରେ ଆଜିଠାରୁ ଜଏନ୍ କଲି। ଆପଣମାନେ ସମସ୍ତେ ଦେଖନ୍ତୁ, ମୁଁ ହେଲି ମାମୁନି, ତାଙ୍କ ଚ୍ୟାନେଲରେ ମୁଁ ଜଏନ୍ କରିଗଲି। ଆଉ କେତେ ଦରମା ଦେବେ ମାସକୁ ମ୍ୟାଡ଼ାମ୍?
କେତେ ନେବେ ଆଉ?
କେତେ?
କହିଲେ ଭାଇ କହୁଛନ୍ତି ଖାନା ପିନା ଦରମା ବିନା।
ଆଚ୍ଛା, ତାହେଲେ ଗୋଟେ ଗୋଟେ ଲସି ଦେବେ ପିଇବାକୁ, ଆଉ ମୁଁ ଆସିବି ସୁଟ୍ କରିବା ପାଇଁ। ଆଉ ଓକେ, ଆଉ କିଛି କହୁନା?
ଚାଲ ଯିବା ଆହୁରି ବୁଲିବା କୁଆଡ଼େ କୁଆଡ଼େ ଅଛି।
ଆସନ୍ତୁ ଆସନ୍ତୁ, ବୁଲିଯିବା। ଆଚ୍ଛା, ଇଏ କାବେରୀ ମ୍ୟାଡ଼ାମ୍ କହିଲେ ଆଉ କୋଉଠି ବୁଲିବେ ବୋଲି, ମୁଁ ତାଙ୍କୁ କାହିଁ ଖୋଜି ଖୋଜି କୁଆଡ଼େ ଜମା ପାଉନି। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ? ଏଇ ଚାଳ ଘର ଭିତରେ ପଶି ଯାଇଛନ୍ତି କି? କାହିଁ ନାହାନ୍ତି ଓ, ଆପଣ ଏଠି? ଆଚ୍ଛା, ନାଗର ବସିଛନ୍ତି ନାଗରୀ ପାଖରେ। ଓ ମାଇ ଗଡ୍, କି ହସ!
ଆପଣଙ୍କୁ କହିଲି ନା ମୁଁ ବୁଲିବି, ଆଉ କୋଉ କୋଉ ଜାଗା ବୁଲିଲେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆସି ଏଠି ବଢିଆ ଜାଗାରେ ଆମେ ଆସି ବସି ଯାଇଛୁ।
ଆଚ୍ଛା, ପଥର ଉପରେ ବସିଛନ୍ତି।
ସବୁ ଚାଲିଛି। କଣ କଣ ତାପରେ ସବୁ ହବ ଦେଖିବା।
ଆଚ୍ଛା, କଣ କଣ କଥାବାର୍ତ୍ତା ଚାଲିଛି?
କିଛି ନାହିଁ, ଏମିତି ଆମେ ଭାବୁଥିଲୁ ଫଟୋ ସୁଟ୍ କରିବୁ ବୋଲି। ତ କହୁଥିଲି ତାଙ୍କୁ, ସେ କହୁଛନ୍ତି ନା ନା, ଫଟୋ ସୁଟ୍ କରିବାନି, ତ ମନା କରୁଛନ୍ତି। ତ ଏହା ହଉଛି କଥା।
ଆଚ୍ଛା, ଆଜି ରାତିରେ ଆପଣଙ୍କ ନାଟକ କଣ?
ଆମର ଆଜି ନାଟକ ହଉଛି ଅସତୀ ତୁଳସୀ ସତୀ ଚଉରା। ଟମାଣ୍ଡ କାଶୀପୁର ସମସ୍ତେ ଜାଣିଛନ୍ତି, ମୁଁ ଅପଡେଟ୍ ଦେଇସାରିଛି କାଲି ଜଷ୍ଟ ଭିଡ଼ିଓ ଯାଇ।
ଆଚ୍ଛା, ଆପଣ ଅପଡେଟ୍ ଦେଇଛନ୍ତି, ସମସ୍ତେ ଦର୍ଶକ ବନ୍ଧୁମାନେ ଆପଣଙ୍କ ମୁହଁରୁ ଶୁଣି ସାରିଛନ୍ତି। ଟମାଣ୍ଡ କାଶୀପୁରରେ ଆମର ଯାତ୍ରା ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ ଦେଖିବା ପାଇଁ ସୁପରହିଟ୍ ନାଟକ ଅସତୀ ତୁଳସୀ ସତୀ ଚଉରା।
ତୁଳସୀ
ଦେଖନ୍ତୁ, ଏଇ କାବେରୀ ମ୍ୟାଡ଼ାମଙ୍କ ନାଟକ ଦେଖିବାକୁ ଆସନ୍ତୁ, ପୁରା ଭୁବନେଶ୍ୱରରେ ପଡ଼ିଛି। ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ ଆଜି ରୋଲ୍ କରିବେ ଅସତୀ ତୁଳସୀ ସତୀ ଚଉରାରେ। କ୍ୟାରେକ୍ଟର ହେଉଛି ଆପଣଙ୍କର ତୁଳସୀ। ବାବା।
ଛେନା ଗୁଡ଼।
ବା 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 ବା, ଆପଣଙ୍କର ମାନେ ଯୋଡ଼ିଟା ମାନିବାକୁ ପଡ଼ିବ।
ଶୁଣ, ଆସ ଆସ।